ଶୁଭ ସକାଳ। ତ ମଟନଟା ଆଜି ସକାଳୁ ସକାଳୁ ଆରମ୍ଭ ହେଇଗଲା। ମଟନ ସକାଳୁ ଆସିକି ଭାଇ ଦେଇକି ଗଲାଣି, ମୋ ସାନ ଭାଇ, ତାର ତା ତରଫରୁ ଟ୍ରିଟ୍ ଆଜି। ଦେଖନ୍ତୁ, ବଢ଼ିଆ ମଟନଟା ଆଜି ଅଛି। ତାକୁ ମୁଁ ଏଇନା ଯାଉଛି ଲୁଣ ହଳଦୀ ଗୋଳେଇକି, ତେଲ ଗୋଳେଇକି ମ୍ୟାରିନେଟ୍ କରି ରଖିଦେବି। ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର ଆଉ ସମସ୍ତଙ୍କୁ ଶୁଭ ସକାଳ। ଆଉ ସକାଳର ଆପଣମାନଙ୍କୁ, ମାନେ ଆଜି ସପ୍ତମୀ ଦିନରେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ମୁଁ ପୂଜା welcome କରୁଛି ମୋ ଚ୍ୟାନେଲକୁ। ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ ମୁଁ ଆଣିଛି। ବହୁତ ଦିନ ହେଲା ଫ୍ରେଶ୍ ବ୍ଲଗ୍ କିଛି ଦେଇପାରୁନଥିଲି, ତ ପୁରୁଣା ପୁରୁଣା ଭିଡ଼ିଓ ଅପଲୋଡ଼ ହେଉଥିଲା। ତ ଆଜି ହେଉଛି ଆପଣମାନଙ୍କ ପାଇଁ ଫ୍ରେଶ୍ ବ୍ଲଗ୍। ତ ଆଜି ତ ସପ୍ତମୀ, ଆଜି ତ ବାର ଅଛି, ସମସ୍ତଙ୍କର ଯାହାର ଯେମିତି ହେଲେ ହେଇଯାଇଥିବ ନନଭେଜ୍। ତ ଆମର ବି ମଟନ୍ ଆସିସାରିଛି, ଆପଣମାନେ ଦେଖିଲେ ଧୁଆ ଧୁଇ ହେଉଛି। ତ ଚାଲନ୍ତୁ ପ୍ରୋସେସ୍ ଦେଖିବା, ଆଉ ଆଗକୁ କ'ଣ ହେଉଛି ଦେଖିବା। ତ ଏଇ ମଟନ୍ଟା ସେବେ ଯେଉଁ ହେଇଥିଲା ସେଇଟା ହେଉଛି ଆମ ତରଫରୁ ହେଇଥିଲା, ଏଇଟା ହେଉଛି ମୋ ଭାଇ ତରଫରୁ। ଆପଣମାନେ ଆଜି ଭିଡ଼ିଓ ଦେଖିପାରୁଥିବେ ଆଉ ଟ୍ରିଟ୍ ଦେଉଛି ସେ। ତ ଆସନ୍ତୁ ଆପଣମାନେ ମିଶିକି ଦେଖିବା ଆଉ ଭିଡ଼ିଓ ଏନ୍ଜୟ କରିବା। ଚାଲନ୍ତୁ କଟାକଟି ଆରମ୍ଭ କରିବା। 1.5 କେଜି ମଟନ୍ ପାଇଁ ତ ମୁଁ ନେଇଯାଇଛି କେଜିଏ ଖଣ୍ଡେ ପିଆଜ ଆଉ 250 ରସୁଣ ଆଉ ଅଦା 100 ଗ୍ରାମ ଖଣ୍ଡେ ହେବ, 150 ଗ୍ରାମ ଖଣ୍ଡେ ହେବ। ପିଆଜଟା କିଛି ବଟା ହେବନି, ତ ମୁଁ ଅଧିକ ପିଆଜ ନେଇଛି, କାହିଁକିନା ପିଆଜ କଟା ପିଆଜ ଦିଆହେବ। ମୁଁ ଆଗରୁ ବି ପ୍ରୋସେସ୍ ବତେଇ ଦେଇଛି ଭିଡ଼ିଓରେ, ତ ଆଜି ବି ଆଉ ଟିକେ ଦେଖିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ଦୀର୍ଘ ଘଣ୍ଟାକର ପରିଶ୍ରମରେ ତ ଏତକ ସବୁ ଛଡ଼ାଛଡ଼ି କାମ ସରିଲା। ଏତକ ପିଆଜ, ଅଦା, ରସୁଣ, ଅଳ୍ପ ପିଆଜ କିଛି ବାଟିବାକୁ ନେଇଯାଇଛି। ଯେହେତୁ 1.5 କେଜି ମଟନ୍ ତ ବାଟିବାକୁ ପଡ଼ିବ କିଛିଟା, 2ଟା ଖଣ୍ଡେ ନେଇଛି ବାଟିବାକୁ, ବାକି ସବୁ କଟା ପଡ଼ିବ। ତ 250 ରସୁଣ ଆଉ ଅଦା 200, ପିଆଜ କିଲେ ଛଡ଼େଇକି ମୋର ହାଲତ ଖରାପ ହେଇଗଲାଣି। ଦେଖନ୍ତୁ ଅବସ୍ଥା। ମୁଁ ପିଆଜ ଚୋପାଟା ପକେଇ ଦେଇଛି, ନହେଲେ ଏଇଠି ପୁରା ସାଂଘାତିକ ଅବସ୍ଥା ହେଇଥିଲା। ଚାଲ ପ୍ରୋସେସ୍ ଆରମ୍ଭ କରିବା। ବର୍ତ୍ତମାନ ତେଲ ଗରମ ହେଉଛି, ତ ମୁଁ ଏଇଥିରେ ଦେଇଦେଇଛି 450 ଖଣ୍ଡେ ତେଲ। ତ ଆଜି ଗୋଟେ ସିକ୍ରେଟ୍ ରେସିପିଟେ ମଟନର ମୁଁ ସେୟାର କରିବି। ତ ଆପଣମାନେ ଜାଣିଥିବେ କି ନ ଜାଣିଥିବେ ମୁଁ ସେଇଟା ଜାଣିନି। ଯେହେତୁ ମୁଁ ଗୋଟେ ଜାଗାରୁ ଦେଖିଥିଲି, ତ ମୁଁ ସେଇ ପ୍ରୋସେସ୍ରେ ପ୍ରିଭିୟସ୍ ଭିଡ଼ିଓରେ ବନେଇଥିଲି, ଆପଣମାନେ ଆଜି ପାଇବେ। ବର୍ତ୍ତମାନ ମୁଁ ଆଜି ସୁଟ୍ କରୁଛି ଭିଡ଼ିଓଟା, ଆଗର ଭିଡ଼ିଓଟା ଥିଲା, ମୁଁ ସେଇଟା ଅପଲୋଡ଼ କରିସାରିଛି, ଆପଣମାନେ ଦେଖିବାକୁ ପାଇବେ। ତ ସେଇଥିରେ ମଟନଟା ମୁଁ ସେମିତି ହିଁ ରାନ୍ଧିଥିଲି, ତ ସେଦିନ ବହୁତ ଟେଷ୍ଟ ହେଇଥିଲା। ବର୍ତ୍ତମାନ ତେଲ ଗରମ ହେଇଗଲା ପରେ ଆ ଦେହରେ ଗୋଟା ମସଲା ପଡ଼ିବ। ଗୋଟା ମସଲା ମତଲବ ଡାଲଚିନି ଫାଲଚିନି କିଛି ପଡ଼େନି, ମୁଁ ତେଜପତ୍ର ପକାଇଦିଏ। ଯଦି ଡାଲଚିନି ଥାଏ ମୁଁ ପକାଏ, ନା ତ କିଛି ପକାଏନି। ଆ ଦେହରେ ମୁଁ କଟା ପିଆଜ ଡାଇରେକ୍ଟ ଢାଳିଦେବି। କଟା ପିଆଜ ଯେତେକ ମୁଁ କାଟିଛି, କେବଳ 2ଟା ବାଟିବା ପାଇଁ ରଖିଦେଇଛି, ବାକି ସବୁ ତ କଟା ପିଆଜ ମୁଁ ପକାଇଦେବି। କଟା ପିଆଜକୁ କିଛି ବେଶୀ ଭାଜିବା ଦରକାର ନାହିଁ, ମୁଁ ସାଙ୍ଗେ ସାଙ୍ଗେ ମଟନଟାକୁ ପକାଇକି ଭାଜିବି, ପିଆଜ ସହିତ ମଟନ ଧୋଇ ଧୋଇକି ପକାଇଦେବା। ପଡ଼ିଗଲା, ଟିକେ ଚିନି ପକାଇଦେବା।
ତ ସମସ୍ତଙ୍କ ଭିଡ଼ିଓର ଆରମ୍ଭରୁ ମୁଁ କହିପାରିଲି ନାହିଁ, ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି। ଏଇଟା ମୋର ପୁରୁଣା ଭିଡ଼ିଓ ଥିଲା, ମୁଁ ଅପଲୋଡ଼ କରିପାରିନଥିଲି ଯେହେତୁ ଲେଟ୍ ହେଇଗଲାଣି। ତ ଆପଣମାନେ ଭାବୁଥିବେ କାର୍ତ୍ତିକ ମାସରେ, ମୁଁ କାର୍ତ୍ତିକ ମାସରେ ଆଇଁଷ ଖାଏ ନାହିଁ। ଆଉ ଏଇ ଭିଡ଼ିଓଟା ଦଶହରା ଟାଇମ୍ର ଭିଡ଼ିଓଟା, ମାନେ ଯେବେ ଲାଷ୍ଟ ଆମେ ଖାଇବା ଆଇଁଷ, ତ ଭିଡ଼ିଓଟା ଥିଲା, ମୁଁ ଅପଲୋଡ଼ କରିନି। ତ ଆପଣମାନଙ୍କୁ ଏବେ ଯାଉଛି ଲେଟ୍ରେ, କ୍ଷମା କରିବେ ଆପଣମାନେ।
ପିଆଜ ଏଇନେ ମୁଁ ପକାଇଦେବି। ପିଆଜକୁ ବି ଫ୍ରାଏ କରିବିନି, ଅରେଞ୍ଜ ଫ୍ରାଏ ବି ହେବନି, ସେ ପଡ଼ିବ ତାପରେ ସାଙ୍ଗେ ସାଙ୍ଗେ ମଟନ୍ ପଡ଼ିବ, ଟିକେ ଜଷ୍ଟ ଭଜା ହେଇକି ପଡ଼ିବ। ତ ତେଲଟା ଗରମ ହେଇଥିଲା, ତ ଚିନିଟା ଉତରିବାକୁ ଲାଗିଲାଣି। ବର୍ତ୍ତମାନ ସବୁ ତ ପିଆଜ ପକାଇଦେବି। ଏଇ ପ୍ରୋସେସ୍ରେ ଆପଣମାନେ ଥରେ ମଟନ୍ କରନ୍ତୁ, ଜାଣିବେ ଟେଷ୍ଟଟା କେମିତି ଅଛି।
ପିଆଜ ମାତ୍ର ଦୁଇଥର ଏପଟ ସେପଟ କରିଦେବା, ତାକୁ ଏମିତି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଗୋଟେ ମିନିଟ୍ ହେଇସାରିଛି। ଦେଖନ୍ତୁ, ପିଆଜ ପୁରା ଭାଜି ହେଇନି। ତ ଏଇ ଟାଇମ୍ରେ ମୁଁ ମଟନଟା ପକେଇଦେବି। ତ ଚାଲନ୍ତୁ, ମଟନଟା କରିବା। ତାକୁ ମ୍ୟାରିନେଟ୍ କରି ରଖିଦେଇଥିଲି, ଆ ଦେହରେ ସବୁ ପାଣି ବାହାରିଛି। ବର୍ତ୍ତମାନ ଏଇ ମଟନଟା ଏଇଥିରେ ପକେଇଲେ ଆ ଭିତରେ ଯେତକ ପାଣି ଅଛି ସବୁ ମରିଯିବ ଆଉ ପିଆଜରୁ ବି ପାଣି ମରିଯିବ। ତା ବର୍ତ୍ତମାନ ପିଆଜ ମଟନ ଏକା ସାଙ୍ଗରେ ପକେଇଦେଲେ ଆକୁ ପୁରା ଭଜା ହେବ। ତ ପିଆଜ ସିଝିବା ସହିତ ମଟନ୍ ବି ଗୋଟା ଉଲଟେଇ ପାରୁନି। ତ ମୁଁ ଆପଣମାନଙ୍କୁ କହିସାରେ, ତାପରେ ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ତାକୁ ମୁଁ ଏପଟ ସେପଟ କରିବି। ଯେପର୍ଯ୍ୟନ୍ତ ପାଣି ମରିନଥିବ, ପିଆଜ ତା ସହିତ ମଟନର ପାଣି ମରିନଥିବ, ସେ ପର୍ଯ୍ୟନ୍ତ ତେଲଟା ବାହାରିବନି। ଯେବେ ତେଲ ବାହାରିବ, ତାପରେ ଆମେ ଅଦା ରସୁଣ ପେଷ୍ଟଟା ଆଡ଼୍ କରିବା। ତ ମୁଁ ଭଲ ଭାବରେ ଗୋଳେଇ ଦେଲି ମଟନ୍ ଆଉ ପିଆଜକୁ। ଦେଖନ୍ତୁ, ଏମିତି ଭାବେ ସେ ମଟନଟା ଫୁଟିବ, ପାଣି ମରିବ, ପିଆଜ ବି ଭଲରେ ସିଝିବ, ତା ଭିତରୁ ତେଲ ବାହାରିବ। ତ ତାପରେ ମୁଁ ଅଦା ରସୁଣ ପେଷ୍ଟଟାକୁ ଦେବି, ପୁଣି ଆହୁରି କଷିବି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଘୋଡ଼େଇ ଦେବା। ମଝିରେ ମଝିରେ ତାକୁ ଚେକ୍ କରିବା। ଦେଖିପାରୁଥିବେ, ବର୍ତ୍ତମାନ ପାଣି ଗୁଡ଼ାକ ସମ୍ପୂର୍ଣ୍ଣ ମରିଯାଇଛି। ବର୍ତ୍ତମାନ ଇଏ ଯାହା ଅଛି ତେଲ ଆଉ ମଟନ୍ ଆଉ ପିଆଜ ରସ ଗୁଡ଼ିକ, ପାଣି ଆ ଭିତରେ କିଛି ନାହିଁ। କ୍ୟାମେରାରେ ଜଣାପଡ଼ୁନାହିଁ। ତ ପାଣି ଆ ଭିତରେ ବର୍ତ୍ତମାନ କିଛି ନାହିଁ। ତେଲ ଯାହା ଦିଆଯାଇଥିଲା ବା ଚର୍ବିରୁ ତେଲ ବାହାରୁଛି। ଆଉ ବାକି ପିଆଜର ଏଇ ଟାଇମ୍ରେ ମୁଁ ଅଦା ରସୁଣ ପେଷ୍ଟଟା ଆଡ଼୍ କରିଦେବି। ତାକୁ ଭଲସେ ମୁଁ ଗୋଳେଇ ଦେଇକି ପୁଣି କଷିବା ଷ୍ଟାର୍ଟ କରିବି। ଦେଖନ୍ତୁ, ପିଆଜ ଅଦା ରସୁଣ ଅଧା ଅଧି କଷି ହେଇଗଲାଣି। ତା ଦେହରେ ମୁଁ ମଟନ୍ ମସଲା ଆଉ ଲୁଣ ଆଉ ଟିକେ, କାହିଁକିନା ମଟନରେ ଲୁଣ ଗୋଳା ହେଇଥିଲା ଆଉ ମସଲାରେ ମୁଁ ପକେଇ ନଥିଲି। ମଟନ୍ ମସଲା, ଲୁଣ, କସୁରୀ ମେଥି, ଲଙ୍କାଗୁଣ୍ଡ ବର୍ତ୍ତମାନ ପକେଇ ଦେଇଛି। ସିଏ ଆଉ ବାକି ଟିକେ କଷାକଷି ହେବ, ତାପରେ ମୁଁ ପ୍ରେସରରେ ଦେଇଦେବି। ବର୍ତ୍ତମାନ ଆଳୁ ବି ପକାଇବାକୁ ଦେହରେ ଜାଗା ନାହିଁ, ଯେହେତୁ କଡ଼େଇଟା ମୋର ମଟନ୍ କ୍ୱାଣ୍ଟିଟିକୁ ଛୋଟ ହେଇଗଲା। ଠିକ୍ ଅଛି, ଯାହା ଯେମିତି ହେବ ଦେଖାଯାଉ। ତ ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓଟାକୁ, କୁଆଡ଼େ ବି ଯାଆନ୍ତୁନି। ମଟନର ଫାଇନାଲ୍ ଲୁକ୍ ଦେଖିବେ ଆପଣମାନେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ରେସରରେ ପକାଇ ଦେଇଛି। ତାପରେ ମୁଁ ଧନିଆ ପତ୍ର ଆଉ ଗରମ ମସଲା ଦେଇଦେଉଛି। ତାକୁ ଚୁଲା ଉପରେ ବସେଇ ଦେବି। ଗରମ ମସଲା, ଧନିଆ ପତ୍ର ପଡ଼ିଗଲା। ହଁ, ସେ ମାରୁଛି ସବୁବେଳେ। ତ ଚାଲନ୍ତୁ, ତାକୁ ପ୍ରେସର ଢାଙ୍କୁଣା ଦେଇ ଦେଇକି ବସେଇଦେବା। ଏ ମାଇଁ ଭଣଜା ଖଟା ଖାଇବାରେ ଲାଗିଛନ୍ତି। ଖାଇବା ଡେରି ହେଲାଣି, 2:30 ହେଲାଣି, ଖଟା ପୁରା ଚରି ଯାଉଛନ୍ତି। କିଛି ଖୁସି ଖବର ଅଛି ତମର ଭଣଜା? କିଛି ଖୁସି ଖବର ଅଛି? କହୁଛି ମୁଁ ଖଟା କାହିଁ ଖାଉଛ? ଦେଖ କେମିତି ଖାଉଛି ଦେଖ। ଆଉ ଦେଖ, ଏଇଠି ଗୋଟେ ପିଲା ଖେଳୁଛନ୍ତି ପପେଟରେ। ପପେଟରେ ଖେଳ ଚାଲିଛି। ଦେଖ ଦେଖ ଦେଖେ, ତୋ ଶାଶୁକୁ ପପେଟରେ ଖେଳ ଚାଲିଛି। କି ମଜା, ମଜା ଲାଗୁଛି। ଆଁ ବାহ, ଦେଖ, I puppet ଖେଳୁଛନ୍ତି। ବାহ, ଡନ୍ କରିଦେ। ବାহ, ଏଇନି ଖାଇବ। ମୁଁ ଆକୁ ଲଇଲାକୁ ଦେଇଦେବି, ତାକୁ ଖୁଆଇଦେବି। ଚିକୁ ତାର ସେ ନେଇଯିବ, ତମେ ଖାଇଦିଅ। ମୋର ମତେ ଭୋକ ନାହିଁ, ମୁଁ ବ୍ରେଡ୍ ଜାମ୍ ଖାଇଛି। ସେ ଆଇଲେ ଖାଇବେ। ମତେ ଖାଲି ରହିଥା, ଭିଡ଼ିଓଟା ବନ୍ଦ କରିଦେ। ମାଲୋ, ତମ ପ୍ରେମ ରାଧା କୃଷ୍ଣ।
ନାଇଁ, ପ୍ରେମ ଛୁରୁଛି।
ଖଟା ଖିଆ ପ୍ରେମ। ଆମ ମଟନଟା ଅଲରେଡ଼ି ହେଇଗଲା। ଏମାନେ ପୁରା ଭୋକ ଉପାସରେ। ନାଇଁ ନାଇଁ, ଫୁଲ ଫୁଲ ଖାଦ୍ୟ ଅଛି। ଆଉ ତ ମଟନର ଫାଇନାଲ ଲୁକ୍ ଏଇଟା। ତ ବର୍ତ୍ତମାନ ଫୁଟୁଛି ସିଏ। ତମେମାନେ ଖାଇ ବସ, ମୋ ପୁଅ ବି ଏଇନେ ଖାଇ ବସିବ, ଆମେମାନେ ପଛେ ଖାଇବୁ। ହେଲା, ଦଶହରା ସେଲିବ୍ରେସନ ତମର ଏଇଠି ହେଲା। କେମିତି ହେଇଛି ମଟନ? ଟେଷ୍ଟ କେମିତି? ଟେଷ୍ଟି ହେଇଛି। ଲଇଲା ଖାଇବ। ଆ କ'ଣ କରୁଛ ମ? ପୁରା ବିଲ ଅଳୁଆ ହାତ, କାକୁଡ଼ି ପୁରା କାମୁଡ଼ି ଦେଲା। ଏ ଜୋସ୍ କୋଉଠୁ ଆଇଛି? ଏଇ ଖଟା ଖିଆ ପାଟି, ଏଠିକା ଏଠିକା, ଜଲ୍ଦି ଆ ଖାଇବୁ। ମଟନର ଲୁକ୍। ତ ଆମେମାନେ ଏବେ ଖାଇବାକୁ ଯାଉଛୁ। ମହାଦେବ ଆସିଲେ, ମୁଁ ଖାଇବାକୁ ଯାଉଛୁ ଏନେ ବର୍ତ୍ତମାନ। ବୁବୁ ତାର ସେ ଅଧା ଖାଇଲା, ତାପରେ ଖଟା ଖାଇବା ଚାଲିଛି। ଆଉ ସାଲାଡ଼ ପାଇଁ ଆଉ କାଟି ହେଲାନି ତରତରରେ, ବଡ଼ା ବଡ଼ ବଡ଼ା ବଡ଼ କାଟି ଯାଇଛି। ବିଟ ଲୁଣ, ଲଙ୍କା, ଦହି। ସୁରୁ ସୁରୁ ସୁରୁ।
ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି ଜଣାଇବେ। ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କ ସପୋର୍ଟ କମେଣ୍ଟ ମାଧ୍ୟମରେ ଆପଣ ଦେଇଦେବେ। ତ ରହିଲି, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ପୁରୁଣା ହେଲେ ବି ଆପଣମାନେ ଏନ୍ଜୟ କରିବେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖାହେବ ନୂଆ ଭିଡ଼ିଓରେ।